ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ବିଷୟବସ୍ତୁ ରହୁଛି କିଛି ଜାଣିବା କଥା, ଯାହାକି ଆମେ ଜାଣିଲେ ବ୍ୟବହାର କରିବା ଆଉ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନିରୋଗ ରହିପାରିବା। ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ହରିଡ଼ା। ହରିଡ଼ାକୁ ଧାତ୍ରୀ କୁହାଯାଏ। ଧାତ୍ରୀର ଅର୍ଥ ହେଉଛି ଦ୍ୱିତୀୟ ମା, ମାନେ ମା ଭଳି ହିଁ ଆମର ଇଏ ଯତ୍ନ ନେବ। ଯଦି ଆମେ ସବୁଦିନ ଖାଇସାରିଲା ପରେ ଛୋଟ ଖଣ୍ଡେ ପାଟିରେ ଦେବା, ଚୁଚୁମିବା କିଛି ସମୟ ପାଇଁ, ତାହେଲେ ଇଏ ଆମର ମା ଭଳି ହିଁ ଯତ୍ନ ନେବ। ତାମାନେ ଆମକୁ ସମ୍ପୂର୍ଣ୍ଣ ସୁସ୍ଥ ନିରୋଗ ରଖିବ। ସେଇଥିପାଇଁ ଆପଣମାନେ ନିଶ୍ଚୟ ଏଇଟାକୁ ବ୍ୟବହାର କରିବେ। ଆଉ ଯଦି ଆପଣମାନେ ବହୁତ ଦୁର୍ବଳ ଆଉ ପତଳା ଥିବେ, ତାହେଲେ ବ୍ୟବହାର କରିବେ ନାହିଁ। ପ୍ରେଗନେଣ୍ଟ ଥିଲେ ମଧ୍ୟ ବ୍ୟବହାର କରିବେ ନାହିଁ। ଅଁଳାକୁ ତ ସମସ୍ତେ ଜାଣିଥିବେ, ଆମର କାର୍ତ୍ତିକ ମାସରେ ଅଁଳା ଗଛକୁ ପୂଜା କରାଯାଏ। ଆଉ ସେଇ ଶୀତ ଦିନରେ ହିଁ ଅଁଳା ବହୁତ ପରିମାଣରେ ମିଳିଥାଏ। ଆପଣମାନେ ସେଇ ସମୟରେ ମନେ ରଖନ୍ତୁ, ଅଁଳା ଆଣିବେ, ଜୁସ୍ ବନେଇ ପିଇବେ। ଅତି କମରେ 5 6ଟା ଅଁଳାକୁ ମିଶ୍ରି ଦେଇକି ବନେଇବେ, ପୁରା ଗୋଟେ ଗ୍ଲାସ୍ ପାଣି ଦେବେ ସେଥିରେ, ଏମିତି କରି ପିଇବେ। ଶୀତ ଦିନ ସାରା ଯଦି ଆପଣମାନେ ପିଉଛନ୍ତି, ଯେତେ ଦିନ ଅଁଳା ମିଳିବ, ଦେଖିବେ ଆପଣମାନଙ୍କର ସ୍କିନ୍ ଏତେ ସୁନ୍ଦର ଦେଖାଯିବ ଆଉ ଆପଣମାନେ ଏତେ ସୁନ୍ଦର ଦେଖାଯିବେ, ଦେହ ତ ବହୁତ ସୁସ୍ଥ ରହିବ ସେତିକି ମାସ ଯେତିକି ଦିନ ଆପଣମାନେ ସବୁ ବ୍ୟବହାର ତାକୁ କରିବେ। ତାପରେ ଆପଣମାନେ ଶୁଖିଲାଟା ମାର୍କେଟରୁ କିଣିକି ଆଣିକି ରଖିବେ, ବର୍ଷ ସାରା ମଧ୍ୟ ବ୍ୟବହାର କରିପାରିବେ। ଯେତେବେଳେ ଖାଉଥିବେ, ଖାଇବାର ଅଳ୍ପ ସମୟ ପୂର୍ବରୁ ଟିକେ ପାଉଡ଼ର, ବେଶୀ ନାହିଁ, ଅଧା ଚାମଚର ଆହୁରି ଅଧା ପାଣିରେ ଫେଣ୍ଟି ଦେବେ, ତାପରେ ପିଇବେ। ଏମିତି ଶୁଖିଲା ମିଳୁଛି, ଆପଣମାନେ ଅନଲାଇନ୍ ବି ପରଚେସ୍ କରିପାରିବେ, ମାର୍କେଟରୁ ମଧ୍ୟ ଆଣିପାରିବେ। ଥାର୍ଡ଼ ଟିପ୍ସ ରହିବ ପାଣି ପିଇବା। ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ଯଦି ପାଣି ପିଇବାର ଅଛି, ତାହେଲେ 2-3 ଢୋକ ପାଣି ପିଇ ଦିଅନ୍ତୁ, ବେଶୀ ପାଣି ପିଅନ୍ତୁ ନାହିଁ। ଆଉ ଖାଇସାରିବାର ଗୋଟେ ଘଣ୍ଟା ପରେ ହିଁ ଯାଇକି ପାଣି ପିଅନ୍ତୁ। ତୁରନ୍ତ ଖାଇସାରିକି ଯେମିତି ସାଙ୍ଗେ ସାଙ୍ଗେ ପାଣି ପିଅନ୍ତୁ ନାହିଁ। ଯଦି ତଣ୍ଟିରେ ଲାଗୁଛି, ଢୋକେ 2 ଢୋକ ପିଇବେ, କିନ୍ତୁ ବେଶୀ ପାଣି ପିଅନ୍ତୁ ନାହିଁ, ଯାହାଦ୍ୱାରା ଖାଦ୍ୟ ଭଲ ହଜମ ହେବ ନାହିଁ, ଗ୍ୟାସ୍ ହେବ, ଏସିଡ଼ିଟି ହେବ। ସବୁ ପେଟ ରୋଗର ମୂଳ କାରଣ ହେଉଛି ଆମେ ଖାଇସାରିକି ପାଣି ପିଇବା କିମ୍ବା ଖାଇବା ପୂର୍ବରୁ ସାଙ୍ଗେ ସାଙ୍ଗେ ପାଣି ପିଇଥିବା। ଏଇସବୁ ଭୁଲଭାଲ କାମ ଜମା ବି କରିବେ ନାହିଁ। ଦୁଇ ପହର ଭୋଜନ କରିବା ପରେ 100 ପାଦ ଚାଲିବା, ମାନେ 10 ମିନିଟ୍ ଚାଲିବା, ଆଉ ତାପରେ ବାମ କଡ଼ ମାଡ଼ିକି 10 ମିନିଟ୍ ଆରାମ କରିବା। ଏଇଟା ହେଉଛି ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଯଦି ପାରୁଛନ୍ତି ଏଇ ଜିନିଷ ନିଶ୍ଚୟ କରନ୍ତୁ, ଯଦି ଘରେ ରହୁଛନ୍ତି। ଯଦି ବାହାରେ ରହୁଛନ୍ତି ତ ଏହା କରିବା ସମ୍ଭବ ନୁହେଁ। ଯଦି ଅଫିସରେ ଥିବେ ବା କେମିତି କରିବେ, ଯିଏ ବି କର୍ମଜୀବୀ ଅଛନ୍ତି ସେମାନଙ୍କ ଦ୍ୱାରା ତ ଏଇଟା ସମ୍ଭବ ନୁହେଁ। ଆମ ସମସ୍ତଙ୍କର ତ ପାଚିଲା କଦଳୀ ବହୁତ ପ୍ରିୟ। ସେଥିପାଇଁ କଦଳୀଟା କେଉଁ ସମୟରେ ଖାଇଲେ ବହୁତ ହିତକର ସେଇଟା ଜାଣି ନିଅନ୍ତୁ। କଦଳୀକୁ ସକାଳେ ଖାଇଲେ ତମ୍ବା ପରି, ଦୁଇ ପହରରେ ଖାଇଲେ ରୂପା ପରି ଏବଂ ସନ୍ଧ୍ୟାରେ ଖାଇଲେ ସୁନା ପରି ଗୁଣକାରୀ ହେଇଥାଏ। ଆଉ ପରିଶ୍ରମ କରୁନଥିବା ଲୋକ ବିଲକୁଲ ବି କଦଳୀ ବେଶୀ ଖାଆନ୍ତୁ ନାହିଁ। ଯଦି ଅଧିକ ପରିଶ୍ରମ କରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ନିଶ୍ଚୟ 2ଟା କଦଳୀ ଖାଆନ୍ତୁ। ଦେଖିବେ ଆପଣମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଏନର୍ଜି ବଢ଼ିବ। ଆଉ ଯେଉଁମାନେ ପତଳା ଅଛନ୍ତି ସେମାନେ ତ ନିଶ୍ଚୟ କଦଳୀ ଖାଆନ୍ତୁ, କିନ୍ତୁ ବେଶୀ ମୋଟା ଯଦି ଅଛନ୍ତି ବେଶୀ କଦଳୀ ଖାଆନ୍ତୁ ନାହିଁ। ଯେଉଁମାନଙ୍କର ଷ୍ଟୋନ୍ ରହିଛି କିମ୍ବା ସନ୍ଧିବାତ, ଆମ୍ବବାତ ଆଉ ଅମ୍ଳପିତ୍ତ ରହିଛି, ମାନେ ଏସିଡ଼ିଟି ରହିଛି, ତାହେଲେ ସେମାନେ ବିଲକୁଲ ବି ବେଶୀ ପରିମାଣରେ ଟମାଟୋକୁ ବ୍ୟବହାର କରନ୍ତୁ ନାହିଁ। ତାପରେ ଯେଉଁ ଆମର ପାଳଙ୍ଗ ଶାଗ, ବାଦାମ, ସୋୟାବିନ୍ ଏଇସବୁ ଜିନିଷକୁ ଯେତେ ପାରୁଛନ୍ତି କମ୍ ବ୍ୟବହାର କରନ୍ତୁ, କାରଣ ଏଇସବୁ ଜିନିଷରେ ବହୁତ ପରିମାଣରେ ରହିଛି ଅକ୍ଜାଲିକ୍ ଏସିଡ଼୍। କ୍ୟାଲସିୟମ୍ ସହିତ ମିଶିକି ଆମର ବଡ଼ିରେ କେମିକାଲ ରିଆକ୍ସନ୍ କରେ, ଆଉ ଯାହାଦ୍ୱାରା କି ଆମର ଯଦି ବୃକକରେ ଥିବ ଷ୍ଟୋନ୍, ମାନେ କିଡ଼ନୀରେ ଯଦି ଷ୍ଟୋନ୍ ଥିବ, ସେଇଟା ଆହୁରି ବଡ଼ ହେଇଯିବ। ଆଉ ଯଦି ବି ଆମର ପିତ୍ତଥଳିରେ ଷ୍ଟୋନ୍ ହେଇଥିବ, ସେଇଟା ମଧ୍ୟ ବଡ଼ ହେଇଯିବ। ସେଇଥିପାଇଁ ଟିକେ ସାବଧାନ ରହିବେ। ଯାହାର ଷ୍ଟୋନ୍ ଥିବ ଏସବୁ ଜିନିଷ ବିଲକୁଲ ଖାଇବେ ନାହିଁ। ଅନ୍ୟ ସମସ୍ତେ ମନ ଭରି ଖାଇବେ। ଏଥିରେ ବହୁତ ପ୍ରକାର ବହୁତ ସୁନ୍ଦର ସୁନ୍ଦର ଭିଟାମିନ୍ ସବୁ ରହିଛି। ସେଇଥିପାଇଁ ଆପଣମାନେ ଯାହାର ଏଇ ରୋଗ ସବୁ ନଥିବ ସେମାନେ ଖାଇବେ। ସାଙ୍ଗମାନେ, ଖରା ଦିନରେ ଯେତେବେଳେ ବହୁତ ଆମ୍ବ ମିଳୁଛି, ସେଇ ସମୟରେ ଆପଣମାନେ ଯେତେ ପାରୁଛନ୍ତି ଆମ୍ବକୁ ଏମିତି କାଟିକି ଖାଆନ୍ତୁ ବା ଚୁଚୁମିକି ଖାଆନ୍ତୁ, କିନ୍ତୁ ଜୁସ୍ଟା ଯେତେ ଚେଷ୍ଟା କରୁଛନ୍ତି କମ୍ ପିଇବେ ଭଲ। ସବୁବେଳେ ଚୁଚୁମି ଖାଇବାଟା ହେଉଛି ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। ବେଳେବେଳେ ଟିକେ ଜୁସ୍ ପିଇ ଦିଅନ୍ତୁ, ଯେମିତିକି ଖରାଦିନର ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଜୁସ୍ର ମଜା ନେବା ପାଇଁ। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି ଆପଣମାନେ ତ କମେଣ୍ଟସ୍ ଜମା ଦେଉନାହାନ୍ତି, ସେଇଥିପାଇଁ ମୁଁ ଜାଣିପାରୁନି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟସ୍ ଦେବେ ଆଉ ଲାଇକ୍ କରିବେ। କମେଣ୍ଟସ୍ ଦେଲେ ମୋତେ ବହୁତ ଖୁସି ଲାଗିବ ଆଉ ଆପଣମାନଙ୍କ ରିପ୍ଲାଏ ଦେବି। ମୋର ସମସ୍ତ ସାଙ୍ଗମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଶ୍ଚୟ ଜୀବନରେ ଶ୍ରୀମଦ୍ ଭଗବତ ଗୀତାକୁ ସାମିଲ କରନ୍ତୁ। ଆପଣମାନେ ପ୍ରତ୍ୟେକ ଅଧ୍ୟାୟର ଗୀତା ମାହାତ୍ମ୍ୟକୁ ଦେଖନ୍ତୁ, ପଢ଼ନ୍ତୁ, ଶୁଣନ୍ତୁ, ତାପରେ ବୁଝିପାରିବେ ସତରେ କେତେ ମୂଲ୍ୟବାନ ଆମର ଏଇ ଗୀତା ଗ୍ରନ୍ଥ। କାହିଁକିନା ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଗୀତା ଗ୍ରନ୍ଥ। ଆଉ ଆମେମାନେ ଏତେ ସୁନ୍ଦର ମଣିଷ ଜୀବନ ପାଇଛେ, ମାନେ ସବୁଠାରୁ ଦୁର୍ଲଭ ଜନ୍ମ।
ଆଜି ଆମ ପାଖରେ ସବୁକିଛି ଅଛି, ପ୍ରଫେସନାଲି ଧର ଆମେ ଭଲ ଜବ୍ କରୁଛେ କିମ୍ବା ଭଲ ବିଜନେସ୍ କରୁଛେ, ଯାହା ବି କରୁଛେ, କିନ୍ତୁ ସବୁଥିରେ ମୂଳରେ ହେଉଛି ଆମ ଆତ୍ମାର ସଦ୍ଗତି। ଏଇସବୁ ଜିନିଷ ଆମ ସାଥିରେ ସବୁବେଳେ ନଥିବ କିମ୍ବା ଆମେ ଗଲାବେଳକୁ ଏଇସବୁ ଜିନିଷ ଆମେ ନେଇକି ହିଁ ଯିବାନି, ସବୁକିଛି ଏଇଠି ଛାଡ଼ି ଯିବାକୁ ହିଁ ପଡ଼େ। କିନ୍ତୁ ତା ପୂର୍ବରୁ ଆମେମାନେ ଚିନ୍ତା କରିବା, ଆମର ଏଇ ଯେଉଁ ଆତ୍ମା ତାର ସଦ୍ଗତି ପାଇଁ ସ୍ୱୟଂ ପରମେଶ୍ୱରଙ୍କୁ ଟିକେ ଧ୍ୟାନ କରିବା, ସବୁବେଳେ କିଛି ଭଲ କାମ କରିବା, ଆମ ଦ୍ୱାରା ଯେତିକି ହେଇପାରୁଛି ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଅନ୍ୟମାନଙ୍କ ପ୍ରତି ସବୁବେଳେ ପଜିଟିଭ୍ ଚିନ୍ତାଧାରା ଆଣିବା, ସବୁବେଳେ ସମସ୍ତଙ୍କର ସୁଖ କଥା ଚିନ୍ତା କରିବା, ତାହେଲେ ଭଗବାନ ନିଶ୍ଚୟ ଆମକୁ ବହୁତ ସୁଖୀ ରଖିବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଗୀତା ପାଠ କିନ୍ତୁ ନିଶ୍ଚୟ କରନ୍ତୁ ସାଙ୍ଗମାନେ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।